ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଆସିଥିଲି ମାନେ ମୋ ଶ୍ୱଶୁର ଘରକୁ, ମାନେ ପିୟୁଷର ମାମୁଁ ଘରକୁ। ତ ଆସିକି ପହଞ୍ଚିଲା ପରେ ଏଇଠି ଦେଖିଲି କି ଏଇ ଗାଁ ପାଖରେ ଲାଉଗୁଡ଼ା ବୋଲି ଗୋଟେ ଗାଁ ଅଛି, ଯେଉଁଠିକି ଯଜ୍ଞ ହେଉଛି, ଠାକୁରାଣୀ ମନ୍ଦିରର ଯଜ୍ଞ ହେଉଛି, ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ହେଉଛି ପ୍ଲସ୍ ଯଜ୍ଞ ବି ହେଉଛି। ତ ଦେଖିଲି କିଛି ଲୋକ, ମାନେ ଗାଁର ସେଇ ଗାଁର ସବୁ ଲୋକ ଆଉ ଲେଡ଼ିଜ୍ ଜେଣ୍ଟସ୍ ଗୋଟେ କଲର୍ର ଶାଢ଼ୀ ପିନ୍ଧି କୁମ୍ଭ ବୁଡ଼ିବା ପାଇଁ ଏଇ ଗାଁକୁ, ମାନେ ଏଇ କଡ଼ା କଣାକୁ ଆସିଛନ୍ତି ନଈକୁ। ତ ମୁଁ ଦେଖିଲି ଯେତେବେଳେ, ମୁଁ କହିଲି ଚାଲନ୍ତୁ ମୁଁ ଟିକେ ସେଇଟାକୁ ବି ରେକର୍ଡ଼ିଂ କରେ, ଆପଣଙ୍କୁ ଦେଖାଉଛି ଯଜ୍ଞ କେମିତି ହେଉଛି, କ'ଣ ହେଉଛି। ଚାଲନ୍ତୁ ଯିବା ଏବେ ନଈକୁ, ନଈରେ କେମିତି କ'ଣ ବୁଡ଼ଉଛନ୍ତି ଆଉ କେମିତି କ'ଣ ପୂଜା ବିଧି ହେଉଛି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖା ସେଇ ନଈରେ। ଆଉ ଯେଉଁମାନେ ପାଣି ବୁଡ଼ିବା ପାଇଁ, କଳସ ବୁଡ଼ିବା ପାଇଁ ଆସିଛନ୍ତି, ସେମାନଙ୍କ ପାଇଁ ପଣାର ଆୟୋଜନ ହେଇଛି। ଆଉ ଏଇଠି ବନଉଛନ୍ତି ଭାଇମାନେ, ସବୁ ମିଶିକି ବନଉଛନ୍ତି ପଣା। ଚାଲନ୍ତୁ, ପଣା କେମିତି କ'ଣ ବନା ହେଉଛି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ପଣା କେମିତି ବନା ହେଉଛି। ଆଉ ଇଏ ସବୁ ଭାଇ ମିଶିକି ବନଉଛନ୍ତି ପଣା, ନବାତ କଦଳୀ।
ଆଉ ଏଇଠି ହେଉଛି ସେ ଗାଁ ନାଉଡ଼ା, ଯେଉଁଟାକି ଯଜ୍ଞ ଫଜ୍ଞ ହେଉଛି। ଦେଖନ୍ତୁ ଗାଁଟା କେମିତି ସଜା ହେଇଛି।
ଦୟାକରି ଆମର ଖୁପୁଲାରେ ଯୋଉ ଭାଇମାନେ ଅଛନ୍ତି, ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ।
ଆଉ ଏ ଯଜ୍ଞ ଆଜିଠୁ ଷ୍ଟାର୍ଟ ହେଇଛି ଆଉ 12 ତାରିଖ ତକ ଅଛି। ତ 12 ତାରିଖ ଭିତରେ କ'ଣ କ'ଣ ପୂଜା କେଉଁ ଟାଇମ୍ରେ ହେଉଛି, ପୁରା ଏଇଠି ସୂଚନା ଅଛି, ଦେଖନ୍ତୁ। ଆଉ ଏ ଭାଇମାନେ ସବୁ କମିଟି, ଏ ଗାଁର ପିଲାମାନେ, ୟଙ୍ଗ ମାର୍କସ୍।
ଆଉ ଇଏ ହେଇଯାଇଛି କଦଳୀ ଆଉ ନବାତ। ଚାଲନ୍ତୁ ପିଇକି ଦେଖିବା, ଆର ମଜା ନେବା ଟିକେ। ଆଉ ଏଇଠି ହବ ନାମ ଯଜ୍ଞ।
ଆସ ପୁରୀ ଦେ।
ଆଉ କଳସ ଆସିକି ପହଞ୍ଚି ଯାଇଛି। ଏବେ ଏଠୁ ଷ୍ଟାର୍ଟ ହେବ ଯଜ୍ଞ, କାହିଁକିନା ମୋ ପାଖରେ ବି ଆଉ ଟାଇମ୍ ନାହିଁ, ମୁଁ ବାହାରିବି ଗାଁକୁ, ଏମିତି ବି ଲେଟ୍ ହେଇଗଲାଣି। ଆପଣ ସେଇଟା ବ୍ଲଗ୍ ଆସନ୍ତୁ ଆଉ ଲାଉଗୁଡ଼ା ଗ୍ରାମକୁ ଆସନ୍ତୁ ଆଉ ଯଜ୍ଞ ଦେଖନ୍ତୁ। ଯାତ୍ରା ବି ଅଛି, ରାମାୟଣ ବି ଅଛି, 12 ତାରିଖ ତକ ଅଛି। 12 ତାରିଖ ଭିତରେ ଆସିକି ଆପଣ ଦେଖିକି ମଜା ନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା କିଛି ନୂଆ ନେଇ, ନୂଆ ବ୍ଲଗ୍, ନୂଆ ଭିଡ଼ିଓ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।